ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ କୁମ୍ଭୀରଗଡ଼ିଆ ଗ୍ରାମରେ ଓଡ଼ିଆ ଜାତିର ପ୍ରାଣ ପ୍ରତିଷ୍ଠା, ଓଡ଼ିଆ ଜାତିର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କ ବିଗ୍ରହ ସ୍ଥାପନା ସମ୍ପନ୍ନ ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 2019 ମସିହାରୁ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗତ 4 ବର୍ଷ ପରେ ଏହି ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ସମାପନ କରାଯାଇଛି। ଗ୍ରାମବାସୀଙ୍କ ସହିତ ମନ୍ଦିର ନିର୍ମାଣର କଳ୍ପନା ରଚିଥିବା ତଥା ଉଦ୍ୟୋକ୍ତା ଶ୍ରୀଧର ଜେନାଙ୍କ ସହିତ ଦେବାନନ୍ଦ ବିଶ୍ୱାଳ ଓ କୈଳାସ ଚନ୍ଦ୍ର ଆଇଚଙ୍କ ତତ୍ତ୍ୱାବଧାନରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଖପାଖ ବିଭିନ୍ନ ଗ୍ରାମର ସାଧାରଣ ଲୋକଙ୍କ ସହଯୋଗରେ ମହାପ୍ରଭୁଙ୍କ ମନ୍ଦିର କାର୍ଯ୍ୟ ନିର୍ମାଣ କରାଯାଇଥିଲା। ପବିତ୍ର ବାହୁଡ଼ା ଯାତ୍ରା ଦିନଠାରୁ ମନ୍ଦିର ପ୍ରତିଷ୍ଠା ପାଇଁ ରୀତିନୀତିରେ ପୂଜା, ଯଜ୍ଞ, ହୋମ କାର୍ଯ୍ୟ ଆରମ୍ଭ ହୋଇଥିଲା। ପବିତ୍ର ସୁନାବେଶ ଦିନ କୁମ୍ଭୀରଗଡ଼ିଆ ଗ୍ରାମରେ ନିର୍ମିତ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ସିଂହାସନକୁ ନିଆଯାଇ ସ୍ଥାପନା କରାଯାଇଛି।
ଇଞ୍ଜିନିୟର ଶ୍ରୀଧର ଜେନା, ଏନ୍ଟିପିସିରେ ଏଜିଏମ୍ ଅଛି। ଆମ ଘର କୁମ୍ଭୀରଗଡ଼ିଆ। କଥା ଅନୁସାରେ ରଥ ଦିନ ଆମ ତ୍ରିମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମନ୍ଦିରକୁ ପଶିବେ। ଆମ ଏରିଆ ବହୁତ ଗରିବ ଏରିଆ। ଆଉ ମୁଁ ବି ସେଇ ଗରିବ ଶ୍ରେଣୀ ଉଠିକି ବହୁତ ଉପରକୁ ଯାଇଛି। ମୋ ପାଇଁ ମୁଁ ବହୁତ କରିଛି। ଆଉ ମୁଁ ଗ୍ରାମବାସୀ ପାଇଁ ପଚାରିଲି, ସେମାନେ କହିଲେ ଗୋଟେ ଜଗନ୍ନାଥ ମନ୍ଦିର କର। ମୁଁ ସେଇଠୁ ପରିକ୍ରମା କଲି ଯେ ଜଗନ୍ନାଥ ମନ୍ଦିର କରିବି। ସେଥିପାଇଁ ଆଉ କରିବି ଯେ ଭଲ ଗଭର୍ଣ୍ଣମେଣ୍ଟ ତରଫରୁ କରିବି, ଯେମିତିକି କୌଣସି ପ୍ରକାର କାହାର ଡାଉଟ୍ ଆସିବନି। ସେଥିପାଇଁ କୁମାରଗଡ଼ିଆ ଚାରିଟେବୁଲ ଟ୍ରଷ୍ଟ ବୋଲି ଗୋଟେ ଗଭର୍ଣ୍ଣମେଣ୍ଟର ଟ୍ରଷ୍ଟ ବନେଇଲି। ଟ୍ରଷ୍ଟର ଯେଉଁମାନେ ପଇସା ଡୋନେଟ୍ କଲି, ଆଉ ଡୋନେସନ୍ ଅନୁସାରେ ସବୁ କାମ ଚାଲିଲା।
ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଅନେକ ଭକ୍ତଙ୍କ ସମାଗମ ଦେଖାଯାଇଥିଲା। ଘଣ୍ଟ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ପ୍ରକମ୍ପିତ ହୋଇଥିଲା। ଶେଷରେ ଭକ୍ତମାନଙ୍କୁ ମହାପ୍ରସାଦ ସେବନ କରାଯାଇଥିଲା। ମନ୍ଦିର ନିର୍ମାଣ କାର୍ଯ୍ୟରେ ସହଯୋଗ କରିଥିବା ବଦାନ୍ୟ ବ୍ୟକ୍ତି ହେଲେ ବଳରାମ ଆଇଚ, ଭିକାରୀ ପାତ୍ର, ସଞ୍ଜୟ ପଟୁ, ପୂର୍ଣ୍ଣଚନ୍ଦ୍ର ଖିଲାର, ଜଳଧର ଖିଲାର, ବିନୋଦ ଦଳାଇ, ଲକ୍ଷ୍ମୀଧର ବାରିକ, ଗୋପୀନାଥ ଶତପଥୀ, ପ୍ରଶାନ୍ତ ଜେନା, ନୀଳମଣି ନାୟକ, ଅମୂଲ୍ୟ ରାଉତ, ଦେବେନ୍ଦ୍ର ରାୟ, ସନ୍ତୋଷ ସାମଲ ପ୍ରମୁଖଙ୍କ ସହିତ ଅନେକ ଗ୍ରାମବାସୀ ସହଯୋଗ କରିଥିଲେ।
ଭାବ ବିହ୍ୱଳ ହେଉଛି ଆଜି ଜଗନ୍ନାଥ ମନ୍ଦିର ପାଇଁ ଆମ ଗାଁରେ ହେଇଛି। ଯେତେବେଳେ ଗୋଟେ ଅନୁନ୍ନତ ଜାଗାରେ ଆଜି ଜଗନ୍ନାଥ ଆସିକି ପାଦ ଦେଇଛନ୍ତି, ଆମ ସିଂହାସନରେ ବସିବେ, ତାଠୁ ଆଉ ବଡ଼ କଥା ଆମ କୁମ୍ଭୀରାଗଡ଼ିଆ ପାଇଁ କିଛି ନାହିଁ। ଯେମିତିକି ପୁରୀରେ ହେଉଛି ସବୁ ନିଆରା, ତାର ଜଗାର ଚାଲି ନିଆରା, ତାର ବୋଲି ନିଆରା, ତାର ପଣ୍ଡା ନିଆରା, ତାର ଥଣ୍ଡା ନିଆରା, ତାର ରଜା ନିଆରା, ତାର ଖଜା ନିଆରା। ସେମିତି ଆଜି ଏ କୁମ୍ଭୀରାଗଡ଼ିଆ ଗୋଟେ ଅଲଗା ପ୍ରକାର ନିଆରା ହେଇଯାଇଛି। ନିଆରା କୁମ୍ଭୀରାଗଡ଼ିଆ, ଯେଉଁଟାକି ଜଗନ୍ନାଥଙ୍କର ଧାମ ହେଇଯାଇଛି ଆଜି କୁମ୍ଭୀରାଗଡ଼ିଆବାସୀ। ଏଠି ହଜାର ହଜାର ଭକ୍ତଙ୍କର ସମାଗମ, ହଜାର ହଜାର ଲୋକଙ୍କ ଭକ୍ତଙ୍କର ଆଜି ଅବଢ଼ା ସେବନ ଠାରୁ ଆରମ୍ଭ କରିକି ଦାନ ପୁଣ୍ୟ ଚାଲିଛି। ଯାହା ହଉ, ସେ ମହାନ ଯେ ବ୍ୟକ୍ତି ଥିଲେ ଆମର ଇଞ୍ଜିନିୟର ଶ୍ରୀଧର ଜେନା ଏବଂ ତାଙ୍କ ସହିତ ମଧ୍ୟ ଆମର ଦେବାନନ୍ଦ ବିଶ୍ୱାଳ, ଏ କ୍ଲାସ୍ କଣ୍ଟ୍ରାକ୍ଟର, ତାଙ୍କ ସେ ପରିକଳ୍ପନା ସବୁ କରିଥିଲେ ଜେନା ବାବୁ ଏବଂ ତାଙ୍କ ସହିତ ସହଯୋଗ ସମ୍ପୂର୍ଣ୍ଣ ଏ ଅଞ୍ଚଳବାସୀ ଦେଇଛନ୍ତି।
ଯାଜପୁର ଜିଲ୍ଲାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।